ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପ୍ରତିବର୍ଷ ଏହି ଦିନ ତାଙ୍କ ଜନ୍ମଦିନ ଉପଲକ୍ଷେ ବିଦ୍ୟାଳୟରେ ପାଳନ ହୁଏ ଶିଶୁ ଦିବସ। ଟନେଲ ଧ୍ୱଂସ ହେବାର 48 ଘଣ୍ଟା ପରେ ମଧ୍ୟ ଫସି ରହିଛନ୍ତି 40 ଶ୍ରମିକ। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟର ବଡ଼ ଅପରେସନ। ଶୀତୁଆ ପାଗ ଭିତରେ ଆଜିଠୁ ବଦଳିବ ପାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ରହିଛି ବର୍ଷା ସମ୍ଭାବନା। ଦୀପାବଳିରେ ଫୁଟିଲା ବାଣ, ପୁଣି ବଢ଼ିଲା ଦିଲ୍ଲୀ ପ୍ରଦୂଷଣ। ଅଣନିଶ୍ୱାସୀ ହୋଇଯାଉଛନ୍ତି ରାଜଧାନୀ ଦିଲ୍ଲୀବାସୀ। ସତର୍କ ରହିବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓଡ଼ିଶାରେ ପରିବା ଓ ଅନ୍ୟ ଖାଦ୍ୟ ସାମଗ୍ରୀର ଦର ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ସର୍ବାଧିକ। ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି 6.47% ଥିବାବେଳେ ଦେଶରେ ରହିଛି 4.87।